ଟିକେ ହସିଦେଲୁ। ଏଇଠି ଦେଖ, ରାନୀ ହସିଦେଲା। ଗାଇଜ, ଦେଖିପାରୁଥିବେ, ରାନୀ ହସିଦେଲା। ଆଉ ଟିକେ ହସିଦେଲୁ। ଏଇଠିରେ ରାନୀ ହସିଦେଲା। ଗାଇଜ, ରାନୀ ଆଉ 4-5 ମାସ ଗଲେ ଆମ ଘରକୁ ପଳେଇ ଆସିବ। ଦେଖିପାରୁଥିବେ, ବଢ଼ିଆ କ୍ୟୁଟ୍ ରାନୀ। ରାନୀ ଗଲେ ଜିତୁ ଭାଇ ଖେଳିବନି? ପାଣ୍ଡା ଭାଇ ହେଲେ ଖେଳିବ। ଆଉ ଟିକେ ହସିଦେଲୁ। ଏ ଦେଖିପାରୁଥିବେ, ବର୍ତ୍ତମାନ ରାନୀ ହସିଦେଲା। ହେ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ସ୍ୱାଗତ କରୁଛି ଆଜିର ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ତ ଦେଖିପାରୁଥିବେ, ବର୍ତ୍ତମାନ ଗାଇଜ୍ ମୋ ପାଖରେ ଜିତୁ ଅଛି। ପାଣ୍ଡା ପଳେଇଛି ଟ୍ୟୁସନ୍। ଏଠି ଜିତୁ, ଆଉ ଆଉ ଆଉ। ତ ଦେଖିପାରୁଥିବେ, ଜିତୁ ଏଠି ପିଜୁଳି ଖାଇବାକୁ ଆସିଛି। ହଁ, ମୋତେ ଗୋଟେ ଦେଲୁ। ଗାଇଜ୍, ବର୍ତ୍ତମାନ ଆମର ଭାତ ବସିଛି, ଡାଲି ଭଜା ହେଇଗଲାଣି ଆଜି, କାହିଁକିନା ଆଜି ଆମର ଜେଜେମାଙ୍କର ଶ୍ରାଦ୍ଧ ଅଛି, ତ ଶ୍ରାଦ୍ଧ ହେବ। ଏ ଜିତୁ ଆସୁଛି। କାଇଁ କାଇଁ ପାଣ୍ଡାହାର ନଡ଼ିଆ ଛଡ଼ା ହେବ। ଖାଲି ନଡ଼ିଆ ଛଡ଼ା ହେଇଗଲା ପାଣ୍ଡାହାର। ନେ, ନଡ଼ିଆ ବାଡ଼େଇବା। ଆଜି ବର୍ତ୍ତମାନ ନଡ଼ିଆ ପାଣି ପିଇବ ଜିତୁ, ନଡ଼ିଆ ବାଡ଼ା ହେବ। ଗାଇଜ, ବର୍ତ୍ତମାନ ଜିତୁ ପିଉଛି ନଡ଼ିଆ ପାଣି। ଗାଇଜ, ବର୍ତ୍ତମାନ ପିଜୁଳି ଧରିକି ଯାଉଛୁ ପାଣ୍ଡା ଘରକୁ। ପାଣ୍ଡା ଘର ଖାଇବେ। ଜିତୁ, ଚାଲିଲୁ, ନିଅ, ନେଲୁ ଗୋଟେ ମାମାକୁ ଦେବୁ, ନେଲୁ ମାମାକୁ ଦବୁ, ମାମାକୁ। ହୁଁ ବାବା।
Thank you. ସକାଳୁ ସକାଳୁ।
ଗାଇଜ, ଦେଖିପାରୁଥିବେ, ପାଣ୍ଡା ହରା ଆଜି ତରକାରୀ କରୁଛନ୍ତି। ଆଜି ଆମ ଜେଜେମାଙ୍କର ଶ୍ରାଦ୍ଧ, ସେଇ ହିସାବରେ ଆଜି ତରକାରୀ, ଭାତ, ଆଉ କ'ଣ ହବ? କାକରା, ଡାଲି, କାକରା, କ୍ଷୀରି ସବୁ ହବ। ପାଣ୍ଡା ଯାଇଛି ଟ୍ୟୁସନ୍, ପାଣ୍ଡା ଆସିଲେ ଖାଲି ଖାଇବ ବୋଲି ବାଉଳି ହବ। ଆଉ ଛତୁ ହେଲେ ଆଇଛି, ଛତୁ ହେଲେ ଭଜା ହବ ଆଜି। ଆମର କାକରା ପିଠା ହେଉଛି, ଦେଖିପାରୁଥିବେ। ଏଠି ଜନ୍ତୁଣି ଦଳା ହେଉଛି, ଏଠି କାକରା ପିଠା ତିଆରି କରାହେଉଛି। ନଡ଼ିଆ ପୁର ଅଛି ଏଠି। ଜିତୁ, ଆଇଲୁ ଆଇଲୁ, କାକରା ପିଠା କିଏ ଖାଇବ? କାହିଁ? ଦେଖିପାରୁଥିବେ, ବର୍ତ୍ତମାନ କାକରା ପିଠା ଛଣା ହେଉଛି। ଜିତୁ, ନେ ରେ, ନେଲୁ। ଦେଖିପାରୁଥିବେ ଗାଇଜ, ବର୍ତ୍ତମାନ ଜିତୁ ଏଠି ଅଛି। ଜିତୁ ନେଲ ପାଲିସ ଲଗାଉଛି। ଇସ୍। କାଇଁ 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 ମୁହଁଟା? ଇସି, ତୁ ଝିଅ ପିଲା। ଏ ଦେଖିପାରୁଥିବେ, ଜିତୁ ବର୍ତ୍ତମାନ ଖାଇବ ମୋ ସାଙ୍ଗରେ ଭାତ, ଡାଲି, ଭଜା, ଆଚାର। ଜିତୁ କାଇଁ? ଏଇଠି ଜିତୁ ଖାଇବ ଭାତ, ଡାଲି, ଟମାଟୋ ଭଜା। ଗାଇଜ, ଆଜି କେତେ ଦିନ ପରେ ଦେଖିବାକୁ ପାଇଛୁ ଖରା ଟିକେ ଦେଖାଯାଉଛି, କାହିଁକିନା ଆଜି ଟିକେ ବର୍ଷା ବନ୍ଦ ଅଛି। 2 ଦିନ 3 ଦିନ ପୁରା କଣ୍ଟିନ୍ୟୁ ବର୍ଷା ରହିଲା। ଗାଇଜ, ବର୍ତ୍ତମାନ ମୁଁ ଆଜି ନୟାଗଡ଼ ବାହାରି ପଡ଼ିଛି ଯିବି, କାହିଁକିନା ନୟାଗଡ଼ରେ କିଛି କାମ ଅଛି। ତ ଆମର ଯେଉଁ ସିଡ଼ି ହେଇଛି, ସିଡ଼ିର ରେଲିଂ ଲାଗିନି, ତ ରେଲିଂ ଲାଗିବ। ଆଉ ବାଲକୋନିରେ ମଧ୍ୟ ରେଲିଂ ଲାଗିନି, କାହିଁକିନା ସେ ରେଲିଂ ଲାଗିବ ବୋଲି ରେଲିଂ କିଣିବା ପାଇଁ ଯାଉଛୁ, ନୟାଗଡ଼ ଯିବି। ତ ଦେଖିପାରୁଥିବେ, ବର୍ତ୍ତମାନ ଏଇଠି ଲାଗିବ ରେଲିଂ। ଗାଇଜ୍, ଫାଇନାଲି ବର୍ତ୍ତମାନ ଆମେ ବାହାରି ପଡ଼ିଛୁ ହିମାଂଶୁର ମୋର। ହିମାଂଶୁ ଗାଡ଼ି ଚଲାଉଛି, ମୁଁ ପଛପଟେ ବସିଛି, ଆପଣ ଦେଖିପାରୁଥିବେ। ଗାଇଜ୍, ରାସ୍ତାରେ ପଡ଼ିଲା ମା ପେଟିଚଣ୍ଡୀଙ୍କ ମନ୍ଦିର, ତ ସେଠି ମଧ୍ୟ ରହିକି ଆମେ ଟିକେ ମା ପେଟିଚଣ୍ଡୀକୁ ଦର୍ଶନ କରିଦେଲୁ। ଦେଖିପାରୁଥିବେ, ବର୍ତ୍ତମାନ ପେଟିଚଣ୍ଡୀ ମନ୍ଦିରରେ ବର୍ତ୍ତମାନ ଆମେ ଅଛୁ। ଗାଇଜ୍, ଫାଇନାଲି ବର୍ତ୍ତମାନ ଆମେ ନୟାଗଡ଼ରେ ପହଞ୍ଚିଗଲୁ। ଦେଖିପାରୁଥିବେ, ବର୍ତ୍ତମାନ ଆମେ ଷ୍ଟିଲ୍ର ରେଲିଂ ଯାକ ସବୁ ଦେଖିବା ପାଇଁ ଯାଇଛୁ, ପିଲର ଦେଖିପାରୁଥିବେ। ତ ଏଇ ରେଲିଂ ମଧ୍ୟ ଆମେ ଏଠି ସିଲେକ୍ଟ କଲୁ ପିଲର। ଗାଇଜ୍, ବାଲକୋନି ପାଇଁ ଆମେ ବଟରଫ୍ଲାଏ ଡିଜାଇନ୍ ମଧ୍ୟ ଚଏସ୍ କରୁଛୁ, ଦେଖିପାରୁଥିବେ। ଗାଇଜ୍, ପାଇପ୍ ମଧ୍ୟ ସିଲେକ୍ଟ କରିସାରିଛୁ। ଗାଇଜ୍, ଫାଇନାଲି ଦେଖିପାରୁଥିବେ, ଅଟୋରେ ସବୁ ଯାକ ପାଇପ୍ ଯାକ ରଖିକି ତ ବନ୍ଧା ହେଉଛି ରସିରେ। ଗାଇଜ୍, ଅଟୋ ଆଗରେ ଆଗରେ ଆସିଲା, ଆମେ ବର୍ତ୍ତମାନ ପଛରେ ବାଇକ୍ରେ ଆସୁଛୁ, ଦେଖିପାରୁଥିବେ। ବର୍ତ୍ତମାନ ନୟାଗଡ଼ ମାର୍କେଟରୁ ବର୍ତ୍ତମାନ ବାହାରି ପଡ଼ିଲୁ। ଗାଇଜ୍, ହିମାଂଶୁର ସାଙ୍ଗର କ'ଣ ଗୋଟେ ପୁଅ ହେଇଥିଲା, ତ ତାର ବାର୍ଥଡେ ଥିଲା, ତ ତାର ପାଇଁ ଗୋଟେ ପାଣ୍ଡା ଗିଫ୍ଟ କରିବା ପାଇଁ ପାଣ୍ଡା ମଧ୍ୟ ଆମେ ସପିଂରୁ କିଣି ଯାଇଥିଲୁ। ତାପରେ ଆମେ ବର୍ତ୍ତମାନ ଗାଁକୁ ଯିବା ପାଇଁ ଦେଖିପାରୁଥିବେ, ବର୍ତ୍ତମାନ ରେଡ଼ି ହେଇଗଲୁ, ଗାଁକୁ ବାହାରିଲୁ। ଗାଇଜ୍, 5-10 କିଲୋମିଟର ଆସିଲା ପରେ ବହୁତ ଗରମ ହେଲା, ତ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇଦେଲୁ। ଦେଖିପାରୁଥିବେ, ବର୍ତ୍ତମାନ ପାଣ୍ଡା ସାଇଡ଼୍ରେ ପଡ଼ିଛି। ଗାଇଜ୍, ବର୍ତ୍ତମାନ ବାହାରତଲରୁ ଆଇସ୍କ୍ରିମ୍, କେକ୍ ଜିତୁ ପାଇଁ ଧରିକି ବର୍ତ୍ତମାନ ଗାଁକୁ ବାହାରିଲୁ। ବର୍ତ୍ତମାନ ଜିତୁ ପାଇଁ ଆସିଛି କେକ୍ ଆଉ ଆଇସ୍କ୍ରିମ୍। କିଏ ଖାଇବ? ଆଇସ୍କ୍ରିମ୍ ଖାଇବୁ ନା କେକ୍ ଖାଇବୁ? ବୋଉ ପଳେଇ ଆଇଲା ଲୋ।
କିଏ ଖାଇବ? ଇଏ ଉପମା ବୋଉ, ଦେଖିଲ ଦେଖିଲ, କିଏ ଖାଇବ? କାଇଁ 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 କାଇଁ, କିଏ ଖାଇବ? କାଇଁ କିଏ ଖାଇବ? କାଇଁ କିଏ ଖାଇବ? କାଇଁ କିଏ ଖାଇବ? ହଁ, ଏଇଟା ଖାଇବୁ? ଆଇସ୍କ୍ରିମ୍ ଖାଇବୁ? ଯା ମାମାଙ୍କୁ ଦୁ, ମାମାଙ୍କୁ ଦୁ, ମାମା କାଟିଦବ। ଦେଖିପାରୁଥିବେ ଗାଇସ୍, ଦେଖିପାରୁଥିବେ ଯେହେତୁ ବର୍ତ୍ତମାନ ଆଇସ୍କ୍ରିମ୍ ମେଲ୍ଟ ହେଇ ତାର ଚାମଚରେ ଖାଇବ। କାଇଁ ଆଡ଼େ ନେଲୁ? କାଇଁ ଆଉ ଟିକେ ଖାଇଦେବା, ଆଉ ଟିକେ। ଗାଇଜ୍, ବର୍ତ୍ତମାନ ସବୁ ଯାକ ସାମାନ ପହଞ୍ଚିଯାଇଛି, ତାକୁ ଆମେ ବର୍ତ୍ତମାନ ଖାଲି କରିବାକୁ ପଡ଼ିବ। ଗାଇଜ୍, ବର୍ତ୍ତମାନ ସବୁ ଯାକ ଖାଲି ସରିଛି। ଏବେ ମୁଁ ବାହାରି ପଡ଼ିଛି ବର୍ତ୍ତମାନ ରାନୀକି ଦେଖା କରି ଯିବା ପାଇଁ ବାପାଙ୍କ ସାଙ୍ଗରେ। ଏଇଠୁ ନେଲୁ? କାଇଁ ରାନୀ ଘରକୁ ଯିବା? ତୁ ଯିବୁ? ହାଁ, ନାଇଁ, ତୁ ଯିବୁନି। ଓଲେ ଓଲେ ଓଲେ। ହାଁ, ତୁ ଯିବୁ? ନାଇଁ ତ ନା, ରାନୀକି ତ ଆଣିବା ହାରି। ଆଉ ଗାଇଜ୍, ଦେଖିପାରୁଥିବେ ବର୍ତ୍ତମାନ ରାନୀ ଘରକୁ ଆମେ ପଳେଇ ଆସିଛୁ। ଦେଖିପାରୁଥିବେ ରାନୀକି ଧରିଛି। ରାନୀ ଟିକେ ହସିଦେଲୁ। ଏଇଠି ଦେଖ, ରାନୀ ହସିଦେଲା। ଗାଇଜ୍, ଦେଖିପାରୁଥିବେ ରାନୀ ହସି, ଆଉ ଟିକେ ହସିଦେଲୁ। ଏଇଠିରେ ଏଇଠିରେ ରାନୀ ହସିଦେଲା। ଆଉ ଟିକେ ହସିଦେଲୁ। ରାନୀ ହସିଦେବ ଆଉ ଟିକେ। ଏଇଠିରେ ରାନୀ ଆମ ଘରକୁ ତ ପଳେଇବ। ଆଉ ଗାଇଜ୍, ରାନୀ ଆଉ 4-5 ମାସ ଗଲେ ଆମ ଘରକୁ ପଳେଇ ଆସିବ। ଦେଖିପାରୁଥିବେ ବଢ଼ିଆ କ୍ୟୁଟ୍ ରାନୀ। ରାନୀ ଗଲେ ଜିତୁ ଭାଇ ଖେଳିବନି, ପାଣ୍ଡା ଭାଇ ହେଲେ ଖେଳିବ। ଆଉ ଟିକେ ହସିଦେଲେ। ଏ ଦେଖିପାରୁଥିବେ ବର୍ତ୍ତମାନ ରାନୀ ହସିଦେଲା। ଏଇଠି ଏଇଠି। କିଏ ରେ?
କିଏ ରେ ଏଇଟା?
ଗାଇଜ୍, ଫାଇନାଲି ମୁଁ ବର୍ତ୍ତମାନ ଆମ ରାନୀକି ଦେଖିକି ପଳେଇ ଆସିଲି। ତ ଏବେ ବର୍ତ୍ତମାନ 9:40 ହେଲାଣି, ଘରେ ପହଞ୍ଚି ଯାଇଛି। ଜିତୁ ଶୋଇପଡ଼ିଲାଣି, ପାଣ୍ଡା ବି ଶୋଇପଡ଼ିଲାଣି। ଗାଇଜ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଥିବ। ଭିଡ଼ିଓଟି ପସନ୍ଦ ଲାଗିଥିବ, ଭିଡ଼ିଓ ନିହାତି ଭାବରେ ଲାଇକ୍ କରି ଆଉ ଚ୍ୟାନେଲ୍ ନୂଆ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଭିଡ଼ିଓ ଏତିକି ରହୁଛି। ଜୟ ଜଗନ୍ନାଥ।